ଡିଜିଟାଲ ପେମେଣ୍ଟ କଲେ ମିଳୁଛି ରିହାତି। ଅନଲାଇନ ପେମେଣ୍ଟ ପାଇଁ କେତେ ପ୍ରସ୍ତୁତ ଆମ ରାଜ୍ୟ, ଆମ ବ୍ୟବସ୍ଥା, ସେସବୁର ବର୍ତ୍ତମାନ ଦେଖିବା ଏହି ରିପୋର୍ଟ।
ପେଟ୍ରୋଲ ପମ୍ପ ଗୁଡ଼ିକରେ ଆପଣ ଯଦି ପେଟ୍ରୋଲ ଓ ଡିଜେଲ ପକାଇ କ୍ୟାସଲେସ୍ ପେମେଣ୍ଟ କରନ୍ତି, ତାହେଲେ ଆପଣଙ୍କୁ 1 ଲିଟର ପିଛା 0.75% ରିହାତି ମିଳିବ ଓ ଆପଣ ପେଟ୍ରୋଲ ପିଛା 48 ପଇସା ଓ ଡିଜେଲ ପିଛା 41 ପଇସା ବଞ୍ଚାଇ ପାରିବେ ଓ ଏହି ରିହାତି ପଇସା ଆପଣଙ୍କ ଆକାଉଣ୍ଟରେ 3 ଦିନ ମଧ୍ୟରେ ଜମା କରିଦିଆଯିବ। ତେବେ ଏହି କ୍ୟାସଲେସ୍ ପେମେଣ୍ଟକୁ ନେଇକି ଗ୍ରାହକମାନେ କେତେ ସନ୍ତୁଷ୍ଟ ଅଛନ୍ତି, ଆସନ୍ତୁ ସେମାନଙ୍କୁ ପଚାରି ବୁଝିବା।
ଏଇଟା ତ ହେଉଛି ମୋଦି ସରକାର ଭଲ। ଆଜିକାଲି ଏଟିଏମ୍ରୁ ଯେଉଁ ଟଙ୍କା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା, ଏବେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ସାହାଯ୍ୟରେ ଆମେ ଯଦି ପଇସା ଆମେ କାର୍ଡ଼ ସାଫ୍ କରିପାରିବୁ ମାଲିକଙ୍କ ପାଖରେ, ଆମ ଆକାଉଣ୍ଟକୁ 0.75ର କ୍ରେଡ଼ିଟ୍ ଯାଉଥିବ। ଏଇଟାଠୁ ଭଲ ଯୋଜନା ତ ଆଉ କହିବାକୁ ଗଲେ ମୋଦି ସରକାର ଗୋଟେ ଭଲ ଷ୍ଟେପ୍ ନେଇଛନ୍ତି। ଆଗକୁ ବି ମୋଦି ସରକାର କହିଛନ୍ତି ଆହୁରି କିଛି ଭଲ ଷ୍ଟେପ୍ ନେବେ। ଏଥିପାଇଁ ତ ଆମକୁ ମୋଦି ସରକାର ଯେଉଁଟା କହିଛନ୍ତି ବହୁତ ଭଲ କରିଛନ୍ତି।
ଏ ବହୁତ ବଢ଼ିଆ ପଦକ୍ଷେପ ଅଛି ଆଉ ୟାରି ଏ ପଦକ୍ଷେପ କଷ୍ଟମରମାନଙ୍କୁ ବହୁତ ଉତ୍ସାହଜନିତ କରିପାରୁଛି।
ବର୍ତ୍ତମାନ ଆମେ ଅଛୁ Bhubaneswar railway station reservation railway ticket counter ପାଖରେ ଓ ଏଠି ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁଛି କି ଯାତ୍ରୀମାନେ କ୍ୟାସ୍ ଦେଇ ଟିକେଟ୍ କାଟୁଛନ୍ତି। ସରକାରଙ୍କ ଦ୍ୱାରା ଘୋଷଣା ହୋଇସାରିଥିଲେ ମଧ୍ୟ ରେଳ ବିଭାଗର ରେଲୱେ ଟିକେଟ୍ କାଉଣ୍ଟରରେ ବର୍ତ୍ତମାନ ସୁଦ୍ଧା କ୍ୟାସଲେସ୍ ପେମେଣ୍ଟକୁ ନେଇ ସ୍ୱାଇପିଂ ମେସିନ୍ ଆସିନାହିଁ। ରେଳ ବିଭାଗ କର୍ତ୍ତୃପକ୍ଷ କହୁଛନ୍ତି କି ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସ୍ୱାଇପିଂ ମେସିନ୍ ଆଭେଲେବୁଲ୍ ନାହିଁ, ଯେବେ ସ୍ୱାଇପିଂ ମେସିନ୍ ଆସିବ ସେତେବେଳେ ଆମେ କ୍ୟାସଲେସ୍ ପେମେଣ୍ଟ ଏଠାରେ କରିପାରିବୁ। କିନ୍ତୁ ଯାତ୍ରୀମାନଙ୍କର ଅନୁରୋଧ ହେଉଛି କି ଆପଣ ଆମ ପାଖରୁ ଡେବିଟ୍ କ୍ରେଡିଟ୍ କାର୍ଡରେ ସ୍ୱାଇପିଂ କରି ଆମର ଟିକେଟ୍ ଟଙ୍କା ରଖନ୍ତୁ ଆଉ ଆମକୁ ରିହାତି ଦିଅନ୍ତୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସୁବିଧା ଏଠାରେ ଉପଲବ୍ଧ ହୋଇନାହିଁ।
ଆମେ ଏମିତି ଟିକେଟ୍ କାଟିଲା ବେଳକୁ ଆମକୁ ଏଠି ଯେହେତୁ ATM କାର୍ଡ଼ର ସୁବିଧା ରହୁନି, କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ର ସୁବିଧା ରହୁନି, ସେଇଥିପାଇଁ ଆମକୁ ଦେବାକୁ ପଡ଼ୁଛି 90 ଟଙ୍କା ଏଠି କାଟିବାକୁ ପଡ଼ୁଛି। ଯଦି କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ର ସୁବିଧା ଥାନ୍ତା, ଆମକୁ କିଛି ପରସେଣ୍ଟ ଡିସକାଉଣ୍ଟ ମିଳିପାରନ୍ତା। ତେଣୁ ଯେହେତୁ ଏଠି ନାହିଁ, ତେଣୁ ମୁଁ ରିକ୍ୱେଷ୍ଟ କରିବି ନିହାତି ଏଠି ଗୋଟେ ସେ ବ୍ୟବସ୍ଥା କରନ୍ତୁ, ଯେମିତି ଏଠି ଆମେ କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ଦ୍ୱାରା ଏଠି ଟିକେଟ୍ ଆରାମସେ କାଟିପାରିବୁ।
ନା, ଏବେ ପର୍ଯ୍ୟନ୍ତ କ୍ୟାସଲେସ୍ ପେମେଣ୍ଟ ସୁବିଧା ଉପଲବ୍ଧ ହେଇନି। ତେଣୁ ଆମେ କ୍ୟାସ୍ ରଖି ଟିକେଟ୍ ଦେଉ। ଆଉ ଯେତେବେଳେ ମାନେ ସରକାର ତ ଘୋଷଣା କରିଛନ୍ତି କ୍ୟାସଲେସ୍ ପେମେଣ୍ଟ ପାଇଁ, ଆମର ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାଇପ୍ ମେସିନ୍ ଉପଲବ୍ଧ ନାହିଁ। ଆସିଲା ପରେ ଆମେ ନିଶ୍ଚିତ ଭାବେ ସ୍ୱାଇପ୍ ମେସିନ୍ର ବ୍ୟବହାର କରିବୁ।
ବିମୁଦ୍ରାକରଣ ପରେ ସରକାର ଘୋଷଣା କରିଛନ୍ତି କି ସମସ୍ତ ଲୋକମାନେ ଯଥାସମ୍ଭବ କ୍ୟାସଲେସ୍ ପେମେଣ୍ଟ କରନ୍ତୁ, ସେ ବସ୍ ଟିକେଟ୍ ହଉ, ରେଳ ଟିକେଟ୍ ହଉ କିମ୍ବା ବିମାନ ଟିକେଟ୍ ହଉ। ତେବେ ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ଓ ଏଇ OSRTC ବସ୍ଟି ଉମରକୋଟ ଯିବ। ତେବେ ମୁଁ ଉମରକୋଟ ଯିବା ପାଇଁ ବର୍ତ୍ତମାନ ଏ ବସ୍ରେ ଅଛି। ମୋ ପାଖରେ କ୍ୟାସ୍ ନାହିଁ, ମୁଁ ମୋ କାର୍ଡ ସ୍ୱାଇପ୍ କରି ଆପଣ ଟିକେଟ୍ ପଇସା ନେଇଯାଆନ୍ତୁ।
ସ୍ୱିପ୍ ସିଷ୍ଟମ୍ ନାହିଁ, ଆପଣ ମୋତେ ପଇସା ଦିଅନ୍ତୁ ଟିକେଟ୍ ପଇସା।
ଆପଣଙ୍କ ପାଇଁ ସ୍ୱାଇପ୍ ମେସିନ୍ ନାହିଁ?
ନା।
ଆପଣ ଶୁଣୁଥିଲେ କି କ୍ୟାସଲେସ୍ ପେମେଣ୍ଟକୁ ସରକାର ଗୁରୁତ୍ୱ ଦେଉଛନ୍ତି। ସମସ୍ତ କ୍ଷେତ୍ରରେ ଲୋକମାନଙ୍କୁ କୁହାଯାଉଛି କି କ୍ୟାସଲେସ୍ ପେମେଣ୍ଟ କଲେ ସେମାନଙ୍କୁ ସ୍ୱତନ୍ତ୍ର ରିହାତି ମିଳିବ, କିନ୍ତୁ ଇଏ ହେଉଛି ରିଅଲିଟି। ବର୍ତ୍ତମାନ ସୁଦ୍ଧା ବସ୍ ମାନଙ୍କରେ କଣ୍ଡକ୍ଟର ମାନଙ୍କ ପାଖରେ ସ୍ୱାଇପ୍ ମେସିନ୍ ନାହିଁ କି ସେମାନେ ସ୍ୱାଇପ୍ କରିକି କାର୍ଡରୁ ଟିକେଟ୍ ପଇସା କାଟି ପାରୁନାହାନ୍ତି। ବାଧ୍ୟ ହୋଇ ଯାତ୍ରୀମାନେ ଚାହୁଁଥିଲେ ମଧ୍ୟ ତାଙ୍କୁ କ୍ୟାସ୍ ଦେଇ ଟିକେଟ୍ କାଟିବାକୁ ପଡୁଛି।
ଆମେ ଜାଣିଛୁ ସରକାର ଘୋଷଣା କରୁଛନ୍ତି ସ୍ୱିପ୍ ମେସିନ୍ ପାଇଁ, ଆମ ପାଖରେ ସ୍ୱିପ୍ ମେସିନ୍ ଦିଆଯାଇନି, ତେଣୁ ଆମେ ପଇସା ମାଗିକି ଟିକେଟ୍ କାଟୁଛୁ।
ମୋଦି ସରକାର ଡିଜିଟାଲ ପେମେଣ୍ଟ ପାଇଁ ଡିସକାଉଣ୍ଟ ଘୋଷଣା କଲେ, କ୍ୟାସଲେସ୍ ଇଣ୍ଡିଆ କଥା ମଧ୍ୟ କୁହାଯାଉଛି। ଆପଣ ଦେଖୁଥିଲେ କ୍ୟାସଲେସ୍ କାରବାର ପାଇଁ ଆମେ କେତେ ପ୍ରସ୍ତୁତ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।